କରନ୍ତି ସାର୍, ଝିଅକୁ ଆଉ କେବେ ମାଡ଼ଧର ହେଇଥିଲା କି ସେମିତି କିଛି?
ବହୁତ ଥର, ବହୁତ ଥର ହେଇଛି ଏବଂ ଆମେ
ସାର୍, ଆପୋଷ ସମାଧାନ କରିବା ପାଇଁ ସେମିତି କିଛି ବ୍ୟବସ୍ଥା କରିଥିଲେ ପରିବାର ଭିତରେ ସେମିତି?
ହଁ, ଆମେ ଚେଷ୍ଟା କରିଥିଲୁ।
ସାର୍, କେତେ ଥର ଏଇଭଳି ଇନସିଡେଣ୍ଟ ହେଇଛି ଘରେ ସେମିତି?
ତ ବହୁତ ଥର ହେଇଛି।
ବହୁତ ଥର।
ସାର୍, ଏମିତି କ'ଣ ପରିସ୍ଥିତି ଆସିଲା ଯେବେ ଆପଣମାନେ ସମସ୍ୟାର ସମାଧାନ କରିବା ପାଇଁ ଚାହିଁଲେ ଯେ ହ୍ୟୁମାନଙ୍କ ପଟରୁ ଚାହୁଁନଥିଲେ କି ସମସ୍ୟାର ସମାଧାନ ହଉ, ବିବାଦର ସମାଧାନ ହଉ?
ସାର୍,
ଚାହୁଁନଥିଲେ।
ହ୍ୟୁମାନ ଚାହୁଁନଥିଲେ?
ହଁ, ଚାହୁଁଥିଲେ ଆମେ ଆସିଥାନ୍ତୁ କାହିଁକି, ଦ୍ୱାରସ୍ଥ ହେଇଥାନ୍ତୁ ନ୍ୟାୟାଳୟ।
ମାନେ ବାରମ୍ବାର ଏଭଳି ହେଲା ପରେ ଆପଣ ଶେଷକୁ
ସାର୍, ବାରମ୍ବାର ଏଇଭଳି
ହଁ,
ଥାନାକୁ ଆସିଛନ୍ତି।
ଅନ୍ ହେଲା।
ଶେଷକୁ ଥାନାକୁ ଆସିଛୁ।
ବର୍ତ୍ତମାନ ଆପଣ କ'ଣ ଚାହିଁବେ?
ଚାହିଁବି ଆଇନ ତା ବାଟରେ ଯାହା ବ୍ୟବସ୍ଥା କରିବ।
ଦେଖନ୍ତୁ, ଝିଅ ଆପଣଙ୍କର, ନିଶ୍ଚିତ ରୂପେ ଆପଣ କ'ଣ ଚାହିଁବେ?
ଝିଅ ନ୍ୟାୟ ପାଉ, ଝିଅ ନ୍ୟାୟ ପାଉ।
ସାର୍, ଆପଣ ଚାହୁଁଛନ୍ତି ହ୍ୟୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆପଣଙ୍କ ଝିଅ ନ୍ୟାୟ ପାଉ?
ମୁଁ ଅନ୍ କରିଦେଇଛି, ଫ୍ରିଜ୍ ଦେଇଦେଉଛି 8 ନମ୍ବର।
ନାଇଁ, ମୁଁ ଚାହୁଁଛି ଯେ ମୋ ଝିଅ ନ୍ୟାୟ ପାଉ।
ହଁ ସାର୍, ଯଦି ଏବେ ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯିବ, ଆପଣ ରାଜି ହେବେ?
ବାଇକ୍ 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 ଚାଲିଛି। ହଁ, ସେଇ ଜାଗା ଲାଇଟ୍ ନିଅ, ଲାଇଟ୍ ନିଅ, ଲାଇଟ୍ ନିଅ ସେଇଠୁ।
ଝିଅ ଯାହା କହିବ, ଝିଅ ଅନୁସାରେ ଇଏ ଆମେ ଇଏ କରିବୁ।
ଯୋଉ ଶ୍ରେୟାର ବାପା, ଶ୍ରେୟାଙ୍କ ବାପା
ସାର୍, ଆପଣ କହୁଛନ୍ତି ଏଭଳି ଗୁରୁତର ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ନା ଯେ ଆପଣଙ୍କ ଝିଅକୁ ଟର୍ଚର କରିଛନ୍ତି, ମାରିଦେବା ପାଇଁ।
ଝିଅକୁ ଟର୍ଚର କରାହଉଥିଲା।
ସାର୍,
ହୁଁ,
ଲାଇଟ୍ ଚାରିଟା।
ମାରିଦେବା ପାଇଁ ମଧ୍ୟ ଆପଣ କହୁଛନ୍ତି ଯେ ଚେଷ୍ଟା କରିଥିଲେ।
ହଁ,
ସାର୍, କ'ଣ କରିଥିଲେ ସାର୍?
ମାରିଥିଲେ।
ଓକେ, ଲାଇଟ୍ ଯାଉଛି।
ହଁ ସାର୍, ଏବେ ଆପଣ ଆଉ ଚାହୁଁନାହାନ୍ତି ଯେ ଆପୋଷ ସମାଧାନ ହଉ?
ସମ୍ପର୍କ ଆଗକୁ
ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ, ତାହେଲେ
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ସମାଧାନ ନ୍ୟାୟ ପାଉ, କୋଉ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ଯାହା ଝିଅର ଭରଣ ପୋଷଣ, ଝିଅର ଛୁଆ ଅଛି ତାର ଭରଣ ପୋଷଣ, ତା ଛଡ଼ା ଯାହା ଯାହା।
ସାର୍, ଆପଣ ଚାହୁଁନାହାନ୍ତି ହ୍ୟୁମାନଙ୍କ ସାଙ୍ଗରେ ଆପଣଙ୍କ ଝିଅ ଆଉ ରହୁ?
ରହିବ ବୋଲି।
ନା।
ଚାହୁଁନାହାନ୍ତି?
ନା।
ହଁ
ସାର୍, ଆଉ ଗୋଟେ କଥା ହଉଛି କି ଯେତେବେଳେ ମାଡ଼ ଧର କରୁଥିଲେ ଆପଣଙ୍କ ଝିଅକୁ, ସେ ସମ୍ପର୍କ ଟିକେ ସାର୍ କହିବେ କି କେମିତି କ'ଣ ମାଡ଼ ଧର ହଉଥିଲା ସେ ସମ୍ପର୍କ?
ସେ ସମ୍ପର୍କରେ ମୁଁ କହିବି, ମାଡ଼ ମାରିଲା ବେଳେ ତ ଝିଅ ଯାହା କହେ
ସାର୍, ଆପଣଙ୍କର
ଆଜ୍ଞା,
ସେ ଅନୁସାରେ ଆମେ ଦେଖୁଛେ ତା ଦେହରେ।
ସାର୍ ଝିଅକୁ କିଛି ଟଙ୍କା ପଇସା ଦିଅନ୍ତିନି? ଯାହା ପତ୍ନୀ ଭାବେ ତାଙ୍କୁ ଯେତିକି ତାଙ୍କର ନ୍ୟାଯ୍ୟ ଦାବି ଯାହା ଅଛି ସେମିତି କିଛି ପଇସା ମଧ୍ୟ?
ଭରଣ ପୋଷଣ ଯେତିକି ଭରଣ ପୋଷଣ ରହେ ସେତିକି କିଛି?
ହଁ, ଅବହେଳା ସବୁ ଏଫଆଇଆର୍ ଅଛି, ଆପଣମାନେ ଦେଖନ୍ତୁ।
ସାର୍,
ସାର୍, କ'ଣ କ'ଣ ଏଫଆଇଆର ଉଲ୍ଲେଖ କରୁଛନ୍ତି ଆପଣ ଟିକେ କହିବେ କି ଆଜ୍ଞା?
ମୁଁ କରିନି, ସିଏ ଝିଅ ମୁଁ ତାକୁ ଦେଖିନି,
ଝିଅ କ'ଣ କ'ଣ ଲେଖିଛି ସେ?
ସାର୍,
ସିଏ ତାକୁ।
ସାର୍, ଗୋଟେ ଖାଲି ପଚାରିବି।
ଡିମାଣ୍ଡକୁ ନେଇକି ସାର୍ ଆଉ କିଛି ଡିମାଣ୍ଡ ଇଏ ସବୁ ମାଗନ୍ତି କି ସେମିତି କିଛି?
ହଁ, ଅଛି, ଡାଉରି ବି ଅଛି।
ଭରଣ ପୋଷଣ
ପୁଣି ଆହୁରି ମାଗନ୍ତି ହ୍ୟୁମାନ?
ହଁ।
କ'ଣ ମାଗନ୍ତି ସାର୍?
କ'ଣ ମାଗନ୍ତି ଆଉ କହିବି କ'ଣ?
ସାର୍, ଟଙ୍କା ପଇସା ପୁଣି ମାଗନ୍ତି
ଆଉ ଟଙ୍କା ପଇସା କିଛି ମାଗନ୍ତି କି?
ହଁ, ମାଗନ୍ତି।
ସାର୍ ବିଭିନ୍ନ ସମୟରେ?
ହଁ।
ହଁ,
ଲାଇଭ୍ ଚାଲିଛି ସବୁ।
ଶୁଣୁଥିଲେ
ସାର୍, ଆଉ ଗୋଟେ ହେଲା କି ବଡ଼ କଥା ହେଉଛି କି ନିଶାସକ୍ତ ଅବସ୍ଥାରେ ସେ ଝିଅକୁ ବାଡ଼ାବାଡ଼ି କରନ୍ତି ବୋଲି ଯାହା ବି ଆପଣ ପ୍ରତିକ୍ରିୟା ଦେଉଥିଲେ, ସେ ସମ୍ପର୍କ ଟିକେ କହିବେ? ସେମିତି ବ୍ରାଉନ୍ କିସ୍ ଖାଆନ୍ତି କି ସେମିତି କିଛି ମଦ ଫଦ?
ଅଭିଯୋଗ ହ୍ୟୁମାନଙ୍କ ବିରୁଦ୍ଧରେ ଆଣୁଛନ୍ତି ଏବଂ ତାଙ୍କ ଅଭିଯୋଗ
ମଦ ଖାଇବା ମୁଁ ଭଲ ରେଗୁଲାର।
ମଦ ପିଅନ୍ତି ହ୍ୟୁମାନ? ମଦ ପିଅନ୍ତି?
ଅଭିଯୋଗର ସତ୍ୟତା ରହିଛି।
ରେଗୁଲାର।
ମଦ ପିଇକି ଝିଅକୁ ବାଡ଼ାବାଡ଼ି କରିଥିଲେ?
ବାଡ଼ାନ୍ତି।
ସାର୍, କେବେ ବାଡ଼ାବାଡ଼ି କରିଥିଲେ? ଆପଣ ଯେମିତି କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, 5 ମାସ ତଳେ ଝିଅକୁ ବାଡ଼ାବାଡ଼ି କରିଥିଲେ। ଏଭଳି କେତେ ଥର ହେଇଥିଲା ଏଭଳି?
ବହୁତ ବହୁତ ଥର ହେଇଛି।
ସାର୍, ଅଭିଯୋଗ ପୂର୍ବରୁ ହେଇଥିଲା ନା ପରିବାର ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା?
ପରିବାର ଆପୋଷ ସମାଧାନକୁ ଚେଷ୍ଟା କରିଥିଲେ।
ସାର୍, ବଡ଼ ଆଉ ଗୋଟେ କଥା ହେଉଛି କି ଯେତେବେଳେ ଅଭିଯୋଗ କରୁଛନ୍ତି, ଆଉ କିଛି ଦାଉରୀ କେସ୍, ଯେତେବେଳେ ଧନ ସମ୍ପତ୍ତି ମାଗୁଥିଲେ କି ଆପଣଙ୍କୁ ଫୋନ୍ କରିକି, ଝିଅକୁ ଫୋନ୍ କରିକି ହ୍ୟୁମାନ ସେମିତି କିଛି କରୁଥିଲେ କି ଆଜ୍ଞା?
ହଁ, କରୁଥିଲେ।
ରହିଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା।
ସାର୍, ଆଉ କ'ଣ ରହିବ? ଆପଣ କ'ଣ ଚାହୁଁଛନ୍ତି ଏବେ? ଝିଅକୁ ବିଦା ପୁରା?
ହଁ, ସେ ମଦ ପିଅନ୍ତି, ରେଗୁଲାର ମଦ ପିଅନ୍ତି।
ଏ କଥା ଆପଣ ବାହାଘର ଆଗରୁ ଜାଣିନଥିଲେ?
ନା, ଆମେ ଜାଣିନଥିଲୁ।
ଆଚ୍ଛା, କ'ଣ ଭାବରେ ମଦ ପିଇଲା ପରେ କ'ଣ ତାଙ୍କର କାର୍ଯ୍ୟକଳାପ?
ଝିଅକୁ ବାଡ଼ିଆ ବାଡ଼ି କରନ୍ତି।
ଆଜ୍ଞା।
କେବେ ଅପୋଜ କରିନାହାନ୍ତି ଆପଣ?
ହଁ, ବୁଝେଇଛୁ।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କୁହାହଉଛି, ପ୍ରେମ ବିବାହକୁ
ସାର୍, ଅଲଗା କିଛି ଏଫଆଇଆର ଥିଲା କି ହ୍ୟୁମାନଙ୍କର?
ଶୁଣିବାକୁ ପାଉଛୁ ଅଛି।
ସାର୍, କାହା ସହିତ ଏଫଆଇଆର ଥିଲା, କ'ଣ କେମିତି, ଅଲଗା କୋଉ ସିଙ୍ଗର?
ସେମିତି ମୁଁ ପର୍ଟିକୁଲାର ଇଏ କହିପାରିବିନି।
ବର୍ତ୍ତମାନ ସମୟରେ ଛୋଟ ଛୁଆଟି ଅଛି, ତାକୁ ଭବିଷ୍ୟତରେ
ସାର୍, ସେମିତି କିଛି ଏଫଆଇଆର?
ହଁ,
କି ଆଉ ଏକାଠି ନା ନାହିଁ, ଆଉ ଏକାଠି ରହିବାର?
ଆଉ ଏକାଠି ରହିବାର କାହିଁ ସମ୍ଭାବନା ଦିଶୁନି।
ଏକାଠି ରହିବା ପାଇଁ ଚାହୁଁନାହାନ୍ତି ଆପଣ? ଆପଣଙ୍କ ଝିଅ ଆଉ ହ୍ୟୁମାନ ଏକାଠି ରହିବା ପାଇଁ ଚାହୁଁନାହାନ୍ତି?
ନା।
ବର୍ତ୍ତମାନ ଆପଣଙ୍କ ପକ୍ଷରୁ ଚେଷ୍ଟା କରାଯିବ ନା ନାହିଁ ଉଭୟ ଯେମିତି ସମାଧାନ ହେଇଯାଉ, ଆପୋଷ ସମାଧାନ ହେଇଯାଉ?
ପୁଣି ଏ ସଂସାରଟା ବସୁ, ଏକଥା ଚାହିଁବେ ନା ଚାହିଁବେ ନାହିଁ?
ସେ ଚାହୁଁନାହାନ୍ତି।
ଚାହୁଁଥିଲୁ ତ, ଦୀର୍ଘ 5 ମାସ ଧରି ଚାହିଁ ଆସୁଥିଲୁ।
ମାନେ ଦୀର୍ଘ 5 ମାସ ଧରି ଆପଣ ଚାହୁଁଥିଲେ ଝିଅର ସଂସାର ଠିକ ହେଇଯାଉ ବୋଲି।
ପଇସାର ତ ସେ କାହିଁ
ହଁ।
ଆଜ୍ଞା।
ଗୋଟେ ପ୍ରଶ୍ନ ଲମ୍ବା ଉତ୍ତର ଦିଅନ୍ତୁ।
ପଇସାର ଗୋଟାଟା ଏମିତି କ'ଣ ଟର୍ଚର?
ଆଉ ସାର୍,
ସାର୍, ସବୁ ଅଭିଯୋଗ ଆସୁଛି ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ।
ହଁ,
କ'ଣ ଘଟଣା, ପ୍ରକୃତ ଘଟଣା କ'ଣ?
ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ।
ବ୍ରାହ୍ମଣ ହିସାବରେ କଥାକୁ କେତେ ଦୂର ଗ୍ରହଣ କରୁଥିଲେ?
ତ କ'ଣ ସେ ବିବାଦ ଆକ୍ଚୁଆଲି କୋଉଠୁ ହେଲା?
ଭଲ ସମ୍ପର୍କଟା ଖରାପ କାହିଁକି ହେଲା ସାର୍?
ସାର୍, ଧର୍ମ ସେ ଚେଞ୍ଜ।
ଟିକେ ବିବାଦ ସାର୍ କୋଉଠୁ ହେଲା?
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇଏରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି ଆଉ।
ସେ ଡାଉରି କଥା କହୁଛନ୍ତି, ଏମାନେ ସତରେ କ'ଣ ଟଙ୍କା ମାଗନ୍ତି ଜୋର ଜବରଦସ୍ତ?
ହଁ।
ସାର୍, ଆପଣ ଅଭିଯୋଗ କେବଳ ହ୍ୟୁମାନ ନାଁରେ କରୁନାହାନ୍ତି, ତାଙ୍କ ମାଆଙ୍କ ନାଁରେ ବି କରିଛନ୍ତି। ତ ମାଆଙ୍କର କ'ଣ ଥିଲା ଭୁଲ? ମା କ'ଣ କରୁଥିଲେ?
ସିଏ ବି ଟର୍ଚର କରୁଥିଲେ ଝିଅକୁ।
ଝିଅକୁ, ଆପଣଙ୍କ ଝିଅକୁ
କେମିତି ଟର୍ଚର କରନ୍ତି, କ'ଣ କରନ୍ତି?
ବାଡ଼ାବାଡ଼ି କରନ୍ତି ସେମିତି?
ନା, ବାଡ଼ାବାଡ଼ି ନହେଲେ ବି
ମା ସମର୍ଥନ କରନ୍ତି କି ପୁଅକୁ?
ମାନସିକ, ହଁ କରନ୍ତି, ହଁ ମାନସିକ ନିର୍ଯାତନା ଦିଅନ୍ତି।
ପୁଅକୁ ସମର୍ଥନ କରନ୍ତି।
ସାର୍, ଅନେକ ଥର ଥାନାକୁ ଅଭିଯୋଗ ଆଣିଥିଲେ, ପୂର୍ବରୁ କାହିଁ ଆଣିନଥିଲେ ସାର୍? ଏତେ ଦିନ ଯନ୍ତ୍ରଣା କ'ଣ ପାଇଁ?
ଚେଷ୍ଟା କରୁଥିଲୁ ପରିବାରଟା ବସିଯାଉ
ପରିବାର ସମାଧାନ। ଆଜ୍ଞା।
ସାର୍, ନିଶା ଗୋଟେ ପ୍ରମୁଖ କାରଣ କି?
ଦୁଇ ଜଣଙ୍କ ଭିତରେ। ହଁ, ହେଇପାରେ।
ସାର୍, ଏବେ କ'ଣ ଚାହୁଁଛନ୍ତି ଝିଅ ଆଉ ହ୍ୟୁମାନ ସାର୍, ଏବେ କ'ଣ ଚାହୁଁଛନ୍ତି କ'ଣ?
ଉଭୟଙ୍କୁ କ'ଣ ପରାମର୍ଶ ଦେବା? ଆଉ କିଛି ବାଟ ଯଦି କାଉନସିଲିଂ କରିବା ପାଇଁ ଯୋଉ ସୁଯୋଗ ରହିଛି, ଭାବୁଛନ୍ତି ଯେ ଉଭୟଙ୍କ ଭିତରେ ସୁସମ୍ପର୍କ ଗଠନ ହଉ ବା ଗଢ଼ି ଉଠୁ?
ହେଇପାରିଲାନି ବୋଲି ତ ଆମେ ଦ୍ୱାରସ୍ଥ ହେଲୁ।
ବର୍ତ୍ତମାନ ଯଦି ହ୍ୟୁମାନ ଭୁଲ ମାଗିବେ, ଏଠି ଆଲୋଚନା ହବ ବୁଝାମଣା ପାଇଁ ପୋଲିସ ବି ବସିବ।
କ'ଣ ହବ, ସେମାନେ ବସୁଛନ୍ତି ତ ସେମାନେ।